ଏହାକୁ ଗ୍ରହଣ କରିବେ, ଏହା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଦେବଗଡ଼ ଜିଲ୍ଲା ବିଷୟରେ ଗୋଟେ ଆପଣଙ୍କର ଧାରଣା ନଥିବ, ଜାଣିବି ନଥିବ ଗୋଟେ ଜିଲ୍ଲା ଅଛି, ବହୁତ ଛୋଟ ଜିଲ୍ଲା। ମୟୂରଭଞ୍ଜ ସମ୍ବଲପୁର ଜିଲ୍ଲାର ଗୋଟେ ପାର୍ଟ, ଗୋଟେ ଅଂଶ। ମୁଁ ଆପଣଙ୍କର ଅଭିଭାଷଣ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଭାଷା ଆନ୍ଦୋଳନର ସଦସ୍ୟ ଅଛନ୍ତି। ଭାଷା ଆନ୍ଦୋଳନ ଆପଣଙ୍କ ରକ୍ତରେ ଅଛି। ଯେତେବେଳେ 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଅଧିକାର କଲେ, ତାପରେ ପରେ ଭାଷା ଆନ୍ଦୋଳନ ବିଗତ ରହିଗଲା। ଓଡ଼ିଶାରେ ଇଂରେଜ ଭାଷାର ପ୍ରଭାବ ବଢ଼ିଥିଲା, ବଙ୍ଗାଳୀ ଭାଷାର ପ୍ରଭାବ ବଢ଼ିଥିଲା ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ହିନ୍ଦୀ ଭାଷାର ପ୍ରଭାବ ବଢ଼ି ଚାଲିଥିଲା। ସେହି ସମୟରେ କ'ଣ ହେଇଥିଲା ନା, ଆମ ଦେବଗଡ଼ର ଯିଏ ରାଜା ଥିଲେ, ଆମେ ବାମୁଣ୍ଡା ରାଜ୍ୟ ବୋଲି କହୁ, ବାମୁଣ୍ଡା ରାଜ୍ୟର ରାଜା ସୁଦୃଢ଼ ଦେବ, ବାସୁଦେବ ସୁଦୃଢ଼ ଦେବ, ସେ ସାହିତ୍ୟକୁ ପୃଷ୍ଠପୋଷକତା କଲେ। ସେ ଗୋଟେ ପତ୍ରିକା ତାଙ୍କ ତତ୍ତ୍ୱାବଧାନରେ ବାହାରିଥିଲା, ସମ୍ବଲପୁର ହିତୈଷିଣୀ। ଆପଣମାନେ ଜାଣିଥିବେ ସମ୍ବଲପୁର ହିତୈଷିଣୀ। ସେଇ ପତ୍ରିକା ବାହାରିବାର ମୁଖ୍ୟ କାରଣ ହେଲା ଓଡ଼ିଆ ଭାଷାର ପ୍ରଭାବ କମି ଯାଉଥିଲା ଏବଂ ନୂତନ ଭାଷା ବା ନନ୍ ଓଡ଼ିଆ ଭାଷାର ପ୍ରଭାବ ଦରକାର। ତ ଆପଣମାନଙ୍କ ଅଭିଭାଷଣ ଜାଣିବାକୁ ପାଇଲି, ଆପଣମାନେ ଓଡ଼ିଆ ଭାଷାର ଆନ୍ଦୋଳନର ଜଣେ ଜଣେ ପୁରୋଧା। ମୋର ରକ୍ତରେ ବି ଓଡ଼ିଆ ଭାଷା ଆନ୍ଦୋଳନର ରକ୍ତ ଅଛି। ମୁଁ ଆଜି ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଦେବଗଡ଼ ଜିଲ୍ଲା ସାହିତ୍ୟ ପ୍ରଧାନ ଜିଲ୍ଲା। ଆପଣମାନେ ସାଇନ୍ସ ବା ବିଜ୍ଞାନ ଷ୍ଟ୍ରିମ୍ରେ ଓଡ଼ିଆ ଭାଷାରେ ବହି ବାହାର କରୁଛନ୍ତି। ମୁଁ ଆପଣଙ୍କୁ ଏଇଠୁ ଗ୍ୟାରେଣ୍ଟି ଦେଇକି ଯାଉଛି, ଦେବଗଡ଼ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷାର୍ଥୀ ଏହାକୁ ଗ୍ରହଣ କରିବେ। ଏହା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି।